ମୁଁ ଗୋଟେ ଛୋଟ କଳାକାର, ମୋ ପରିବାର ଚଳିବ। ଯଦି ଆପଣ ଏତେ ଏତେ ପଇସା ନେଇକି ଗୋଟେ ନାଟକର ଅଫ୍ ନ ନେଲେ ହବନି। ମୁଁ ଅଫ୍ ନେବି, ମୋ ଦେହ ଭଲ ନାହିଁ, ମୁଁ ଶୋଇବି, ମୁଁ ଯାତ୍ରା କରିପାରିବିନି, ମୋର ବୟସ ହେଲାଣି, ଆମେ କେତେ ଖଟିବୁ? ହଁ, ବଡ଼ ବଡ଼ କଳାକାର ଅଫ୍ ନେଉଛନ୍ତି, ସବୁ କଳାକାରଙ୍କ ଅଫ୍ ଅଛି, ସବୁ ପାର୍ଟିର କଥା କହିବି ପ୍ରୋବ୍ଲେମ୍ ଅଛି, ସେମିତି ନୁହଁ। କ'ଣ ସେ ଡାଇଲଗଟା ଏମିତି କହିଲି, ପୁରା ଖାପଛଡ଼ା ଲାଗିଲା। ସେଇଟା ମୋତେ ଲାଗିବ ନିଜର। ମୋ ଗୁରୁ ମୋତେ ମାଇଲେ କାମଟା ଶିଖେଇବା ପାଇଁ। ଏ ଧକ୍କାଟା କ'ଣ ସେଇଆ? ଏ ଧକ୍କା ମାଡ଼ ସେଇଆ। ମୁଁ ମାଡ଼ ବି ଖାଇଛି। କଳାକାର ଯେଉଁମାନେ ମୋତେ କାମ ଶିଖାଇବା ପାଇଁ ଯାଇଛନ୍ତି, ମୋତେ ଗାଳି କରିଛନ୍ତି, ଏମିତି କରିବୁ ସେମିତି କରିବୁ, ହାତ ଉଠେଇଛନ୍ତି, ବେ ବାବା ଏଇଆ ନୁହଁରେ ଏଇଆ କାମ ଶିଖେଇଛନ୍ତି। ସେସବୁ ମାଡ଼ ହେଲା ଗୁରୁତ୍ୱ, ଏସବୁ ହେଲା ସମ୍ମାନ। ଆପଣଙ୍କର ଦେହ ପା ଅଛି, ଆମର ନାହିଁ, ଆମର ପରିବାର ନାହିଁ। ମୁଁ ଯଦି ଗୋଟେ ଦିନ ଛୁଟି ନେଲେ ସେଇଟା ଭୁଲ ହେଇଗଲା। କଳାକାର ନିଜେ ହାତ ଅନ୍ୟକୁ ଆଲୁଅ ଦେଖିକି ନିଜେ ଅନ୍ଧାର ଭିତରେ ରହୁଛି, ଲାଜ ଲାଗେ। ବର୍ଷ ବର୍ଷ କ'ଣ କରିବି, ମୋ ପରିବାର ଚଳିବାକୁ, ଛୋଟ ପରିବାରଟା ଆଜ୍ଞା, ଛୋଟ ସ୍ୱପ୍ନଟେ, ଦରମା ବହୁତ କମ୍, କରିବି କ'ଣ? ମଞ୍ଚକୁ ମୋ ନିଜ ମା ଭଳି ଭାବେ। ମଞ୍ଚକୁ ଯଦି କୌଣସି ଦିନ ମଦ ପିଇକି ମୁଁ ଚଢ଼ିଥିବି, ମୁଁ ସେଇ ମାଆଙ୍କର ଆଣ ପକେଇ କହୁଛି, ମୋ କଳା ହରଣ ହେଇଯିବ, ରାସ୍ତାରେ ଗାଡ଼ି ଫାଡ଼ି ଚଢ଼ିଯିବ, ମୁଁ ମରିଯିବି। ମୁଁ ମଦ ପିଏ କି କେବେ ଷ୍ଟେଜ୍ ଉପରେ ଚଢ଼ି ନାହିଁ। ମାଲିକଙ୍କ ତରଫରୁ କି କୌଣସି କଳାକାର ସଂଘ ତରଫରୁ, ମାଲିକ ସଂଘ ତରଫରୁ ସମସ୍ତଙ୍କ ଫୋନରେ ଜଣେଇଛି, ମାଲିକଙ୍କୁ ମଧ୍ୟ ଜଣେଇଛି, କେହି ମଧ୍ୟ ମୋତେ ଫୋନ୍ କରିନାହାନ୍ତି। କେବଳ ମିଡ଼ିଆ ହିଁ ମୋତେ ବାର ବାର ଫୋନ୍ କରୁଛନ୍ତି, ଆଉ କେହି ଫୋନ୍ କରୁନାହାନ୍ତି। ଉପସ୍ଥାପକ, ଅଭିନେତା, ଅଭିନୟରେ ମଧ୍ୟ ନା, ମୁଁ ଅଭିନୟ କରୁଛି ସବୁ ଛୋଟ ଅଳ୍ପ ଅଳ୍ପ ସିନ୍ କରୁଥିଲି। କାହିଁକି କହିଲ? କାହିଁକି ନା ସେଠିକି ମୁଁ କମିଟମେଣ୍ଟ କରିକି ଯେତେବେଳେ ଯାଇଥିଲି, ସିଏ ମୋତେ ମାନେ ମୁଁ ଏମିତି କହିବିନି, ମୁଁ ଜାଣିନଥିଲି। ସେମାନେ ମୋତେ, ମୁଁ କହିଲି ମୋର ଅଭିନୟ ପ୍ରଥମେ ଗୁରୁତ୍ୱ, ଉପସ୍ଥାପନା ପରେ। ଉପସ୍ଥାପନା ମୁଁ କେବଳ କରିଦେଇକି ପଳେଇ ଆସିବି, ଅଳ୍ପ ଅଳ୍ପ କଥା କହି ପଳେଇ ଆସିବି। ସିଏ କହିଲେ ଉପସ୍ଥାପନା ତୋର ଗୁରୁତ୍ୱ, ଅଭିନୟ ଯାହା ମିଳିବ କରିବୁ। ମାନେ ମୋର ଭବିଷ୍ୟତ ଅଛି। ମାନେ ମୋତେ କ'ଣ କହୁଛନ୍ତି ଆଜ୍ଞା, ଉପସ୍ଥାପକ ଉପସ୍ଥାପନା ଆଗ, ଅଭିନୟ ଯାହା ମିଳିବ କରିବ। ମୁଁ ନା ଭାଇ, ତାଙ୍କ ପରିଚାଳକ, ପରିଚାଳନା ଯେଉଁମାନେ ଦାୟିତ୍ୱ ଅଛନ୍ତି ସେମାନେ ସମସ୍ତେ। ସମସ୍ତେ ସେମିତି ନୁହନ୍ତି ଆଜ୍ଞା, ନା ସମସ୍ତେ କାହିଁ ସେମିତି କିଛି ମୁଁ କାହା କଥା କହିବି, କେବଳ ମୁନା ଭାଇ, ନମିତା ମାଧବ, ସମସ୍ତଙ୍କ କଥା କାହିଁ କହିବି? ସେମାନେ ମୋ କଳାକାର ଭାଇ, ବହୁତ ଭଲ ଭଲ କଳାକାରଙ୍କ ସହିତ ମୁଁ କାମ କରିଛି। ବରିଷ୍ଠ ଅଭିନେତା ରଞ୍ଜି କୁନା, ବରିଷ୍ଠ ଅଭିନେତା ଅଭିନେତ୍ରୀ, ମୋ ବାପା ମା ଭଳି ମାନେ, ମୋ ଗୁରୁ ବାପି ପଣ୍ଡା ସାର୍ ମହୋଦୟ, ତାଙ୍କ ସହ କାମ କରୁଛି, ତାଙ୍କ ପରିଚାଳନାରେ କାମ କରୁଛି ରଙ୍ଗମହଲରେ 2 ବର୍ଷ। କୌଣସି ଦିନ ସେମାନେ ମୋତେ କେବେ ବି କିଛି କହିନାହାନ୍ତି। ଆପଣ ଗୋଟେ ସେମାନଙ୍କ ସିନିୟର, ହାତ ଲଗେଇଦେବେ, ଠିକ ଅଛି। ଖା ଭୁଞ୍ଜ ଗିଳି ତିନି ପ୍ରକାରିଆ କଥା ଅଛି। ମୁଁ ଡାଇଲଗ ଫେଲ୍ କଲି, ଭୁଲ କଲି, ମତେ ଯଦି ହାତ ଉଠେଇକି ହେ ଦେବ ଏମିତି ବେ, ଡାଇଲଗଟା ଏମିତି ନୁହଁ, ଏଠି ଢୋ କିଣ ଜାବଡା ମାରିକି ଡାଇଲଗଟା ଏମିତି କହିବି, ସେମିତି ନୁହଁ। କ'ଣ ସେ ଡାଇଲଗଟା ଏମିତି କହିଲି, ପୁରା ଖାପଛଡ଼ା ଲାଗିଲା, ସେଇଟା ମତେ ଲାଗିବ ନିଜର। ମୋ ଗୁରୁ ମତେ ମାଇଲେ କାମଟା ଶିଖେଇବା ପାଇଁ। ଏ ଧକ୍କାଟା କ'ଣ ସେଇଆ? ନା ନା, ଏ ଧକ୍କା ମାଡ଼ ସେଇଆ ନୁହଁ। ମୁଁ ମାଡ଼ ବି ଖାଇଛି। କଳାକାର ଯେଉଁମାନେ ମୋତେ କାମ ଶିଖାଇବା ପାଇଁ ଚାହିଁଛନ୍ତି, ସେମାନେ ଗାଳି କରିଛନ୍ତି, ଏମିତି କରିବୁ ସେମିତି କରିବୁ, ହାତ ଉଠେଇଛନ୍ତି, ବେ ବାବା ଏଇଆ ନୁହଁରେ ଏଇଆ କାମ ଶିଖେଇଛନ୍ତି। ସେସବୁ ମାଡ଼ ହେଲା ଗୁରୁଙ୍କ ମାଡ଼, ଏସବୁ ହେଲା ସମ୍ମାନ। ଝଗଡ଼ା ପରେ ବହୁତ ଭଲ ସମ୍ପର୍କ ଥିଲା, ସମ୍ପର୍କ ଖରାପ ହେଲା ସେମାନଙ୍କ। ମୁଁ ଯେଉଁଦିନ ପାର୍ଟିରେ ମୁଁ ଆମର ନାଟକ ଚାଲିଥାଏ, ହାରିଲି କେତେ ମୁଁ ଜିତିଲି କେତେ, ଆମ ସାର୍ ଥାନ୍ତି ବଳିଆ ସାର୍, ମୁଁ ତାଙ୍କୁ ଜଣେଇକି ଆସିଥିଲି କି ଆଜ୍ଞା ମୁଁ 10:30ରେ ଆସିକି ପହଞ୍ଚିବି, 8:30ରେ ମୋର କ୍ଲାସ୍ ଥିଲା। ସାର୍ କହିଥିଲେ ନୂଆ ସିନ୍ କରିବି ତ ଆରାମସେ ଆରାମସେ କଥା କହିଛି, ମିଛ କହିବିନି, ମୋ ଜୀବନରେ କେବେ ମିଛ କହେନି। କହିଛନ୍ତି, ମୁଁ ଆସିଲି। ସେ କିନ୍ତୁ ସେଦିନ ସିନ୍ ରିପିଟ୍ ହେଲା, ମୁଁ ଯାହାର ପ୍ରଶ୍ନ ଛିଡ଼ା କରି କାହାକୁ କରିଥାନ୍ତେ, ତାପରେ ଯାଇଥିଲେ କ'ଣ ସିନ୍ ରିପିଟ୍ ହେଲା, ସେଟା କ'ଣ ବିଜିଏମ୍ ଚାଲିଛି ନା କିଛି ଚାଲିଛି, ବହି ସିନ୍ ଗଡ଼ୁଥିଲା। ଠିକ୍ ଅଛି, ମୁଁ କହିକି ଆସିଛି ସାର୍ଙ୍କୁ। ସେଠି ମୋ ପୁରୁଣା ପ୍ରଯୋଜକ ନାଁ ନେଇକି ଦୁନିଆ କଥା କହିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ ଅଲଗା ପ୍ରଯୋଜକ ନାଁ କାହିଁ କହୁଛନ୍ତି? ମୋ ପାଇଁ ସବୁ ପ୍ରଯୋଜକ ସମାନ, ସବୁ ମାଲିକ ସମାନ। ମୋ ପାଇଁ କୋଣାର୍କ, ଶିବାନୀ, ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, A to Z ଯେତିକି ବି ଯାତ୍ରା ଅନୁଷ୍ଠାନ ଅଛି, ଛୋଟ ହଉ ବଡ଼ ହଉ, ମାଲିକ ସବୁବେଳେ ପାଇଁ ମାଲିକ, ମାଲିକ ସମ୍ମାନୀୟ, ସବୁ ମାଲିକ ମୋ ପାଇଁ ଭଗବାନ। ନମିତା ବାପା କହିଲେ, ନମିତା ବାପା କହିଲେ ହେ ସିଏ ପଠେଇଛି ଇଏ ପଠେଇଛି, ମାଲିକଙ୍କ ନାଁ ଧରି। ସେଥିଲାଗି ହଁ ମୁଁ କିଛି କହିପାରିଲିନି ଆଜ୍ଞା, ମୁଁ କିଛି କହିପାରିଲିନି। ତାପରେ ସେ ମାଲିକ ବି ଆମ ପ୍ରଡ୍ୟୁସର ଯିଏ, ସେ ଫୋନ୍ କଲେ ମୋତେ, କ'ଣ ଦେବ ଘଟଣା କ'ଣ? ମୁଁ ସାର୍ଙ୍କୁ ଜଣେଇକି ଆସିଛି, ନା ହଉ ଯେମିତି ନ ହୁଏ।
8ଟାରେ, 8:30ରେ କହ, 8:30ରେ ହେଲା। ତାପରେ ମୁଁ କେବେ ବି କିଛି କରିନି। ମୁଁ ଯାହା ଯାହା କହୁଛି ସତ ହିଁ କହୁଛି, ଆଉ ତାର ସବୁତକ ପ୍ରମାଣ ବି ସେମାନଙ୍କ ସିସିଟିଭିରେ ହିଁ ଅଛି। ସେମାନେ ସିସିଟିଭି ଫୁଟେଜ ଦେଖାଉନାହାନ୍ତି କାହିଁ ଏପର୍ଯ୍ୟନ୍ତ? କହୁଛନ୍ତି ମୁଁ ଫେଲ୍ କରିଛି। କୌଣସି ଦିନ ଫେଲ୍ କରିଛି, ତା ସିସିଟିଭି ଫୁଟେଜଟା ଦେଖାନ୍ତୁ। ଫୁଟେଜ ନ ଦେଖି ବହୁତ କଥା କହୁଛନ୍ତି। ଗୋଟିଏ ଦିନ ଛୁଟିରେ ଥିଲି, ସେଇଦିନ ମୁଁ ମେଡ଼ିକାଲ ଦେହ ଖରାପ ଥିଲା କହିକି ଛୁଟିରେ ଥିଲି। ମୋ ମା ଫୋନ୍ କରିଥିଲେ ସେମାନେ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଛୋଟ କଳାକାର, ମୋ ଦରମା ବହୁତ କମ୍। ସେମାନେ ହେଉଛନ୍ତି ବହୁତ ବଡ଼ ବଡ଼ କଳାକାର, ସେମାନଙ୍କ ଦରମା 15 ଲକ୍ଷ, 20 ଲକ୍ଷ ଏବଂ କୋଟିଏ ପର୍ଯ୍ୟନ୍ତ ବି ଅଛି। ପୀୟୁଷ ଭାଇ କୋଟିଏ ଟଙ୍କା ରାତି, ସାଲ୍ୟୁଟ୍ ସେମାନଙ୍କୁ, ବହୁତ ବଡ଼ ବଡ଼ କଳାକାର। ମୁଁ ଗୋଟେ ଛୋଟ କଳାକାର ଆଜ୍ଞା, ମୋ ପରିବାର ଚଳିବ କେମିତି? ଆଉ ଯଦି ଆପଣ ଏତେ ଏତେ ପଇସା ନେଇକି ଗୋଟେ ନାଟକର ଅଫ୍ ନ ନେଲେ ହବନି। ମୁଁ ଅଫ୍ ନେବି, ମୋ ଦେହ ଭଲ ନାହିଁ, ମୁଁ ଶୋଇବି, ମୁଁ ଯାତ୍ରା କରିପାରିବିନି, ଆମର ବୟସ ହେଲାଣି, ଆମେ କେତେ ଖଟିବୁ? ହଁ, ବଡ଼ ବଡ଼ କଳାକାର ଅଫ୍ ନେଉଛନ୍ତି, ସବୁ କଳାକାରଙ୍କର ଅଫ୍ ଅଛି, ସବୁ ପାର୍ଟିର ଅଫ୍। କିଏ କଥା କହିବି ନେଉଛନ୍ତି, କିଏ ପ୍ରୋବ୍ଲେମ୍ ଅଛି ନେଉଛନ୍ତି। ଆପଣଙ୍କର ଦେହ ପା ଅଛି, ଆମର ନାହିଁ ନା? ଆମର ପରିବାର ନାହିଁ ନା? ମୁଁ ଯଦି ଗୋଟେ ଦିନ ଛୁଟି ନେଲେ ସେଇଟା ଭୁଲ ହେଇଗଲା। ମୁଁ କଳାକାର ସଂଘକୁ ଜଣେଇଛି, ବରିଷ୍ଠ କଳାକାର ସଂଘର ମୁଖ୍ୟ ଯିଏ ବାପି ପଣ୍ଡା ସାର୍ ମହୋଦୟ, ମୋ ଗୁରୁ ମଧ୍ୟ ସିଏ, ତାଙ୍କୁ ଜଣେଇଛି। ନନା କହିଲେ କ'ଣ ମୁଁ ବାପା କ'ଣ କରିବି, ତୁ ବ୍ୟସ୍ତ ହନା, ସମାଧାନ କରିବି। ଦେଖନ୍ତୁ, ପୂର୍ବ କେସ୍ କଥା ମୁଁ କହିବି, ମୁଁ କୌଣସି ଦିନ କଣ୍ଟ୍ରୋଭର୍ସି ଭିତରେ ଆସିବାକୁ ଚାହୁଁନଥିଲି। ମ୍ୟାଡ଼ାମ, ମୋର ଟାର୍ଗେଟ ହେଉଛନ୍ତି କେବଳ 2 ଜଣ। ମୋତେ ଯେଉଁ ମୋ ନ୍ୟାୟ ମୋତେ ମିଳିବା ଦରକାର, ମୋତେ ମୋ ସମ୍ମାନ ଫେରି ପାଇବା ଦରକାର। ମୁଁ ଏବେ କରିବି କ'ଣ, ମୋ ପରିବାର ଚଳିବ କେମିତି, ଏତିକି ହେଲା ମୋ କଥା। ଆଉ ଦ୍ୱିତୀୟ କଥା, ପୂର୍ବରୁ ଯେଉଁ କଥା ହେଇଛି, ଯେଉଁ ନରୀ ନନାଙ୍କ କଥା ସେ କହିଥିଲେ କି କଳାକାରକୁ ହାତ ଉଠେଇବା ମସ୍ତ ବଡ଼ ଭୁଲ। କଳାକାର ନିଜେ ହାତ ଉଠେଇବା, ଅନ୍ୟକୁ ଆଲୁଅ ଦେଖିକି ନିଜ ଅନ୍ଧାର ଭିତରେ ରହୁଛ, ଲାଜ ଲାଗୁଛି। କୋଣାର୍କ ତ କୋଣାର୍କ ଗଣନାଟ୍ୟର ପ୍ରଡ୍ୟୁସର ପାପି ନନା ସାର୍ ମହୋଦୟ ବହୁତ ଭଲ ଲୋକ ଜଣେ। ଭଲ। ମୁଁ କେବଳ ଫୋନରେ ହିଁ କଥା ହେଇଥିଲି, ବୁଝିବି ବାପା। ମୁଁ ଯେଉଁଦିନ ଆସିଲି ସେଦିନ ହିଁ ଜଣେଇଥିଲି, ତାପରେ କିଛି କଲ୍ ବି ଆସିଲାନି, ସନ୍ଧ୍ୟା ପଳେଇଲା। ସମସ୍ତଙ୍କ ଉପରେ ମୁଁ ତାଙ୍କ ଉପରେ ହିଁ ଛାଡ଼ିଦେବି, ସେମାନେ କ'ଣ କରିବା କଥା କରନ୍ତୁ। ଯଦି ସେମାନେ କିଛି ନ କରିବେ ତାହେଲେ ମୁଁ ଆଇନ ଆଶ୍ରୟ। ସେ 2 ଜଣଙ୍କ ମଧ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ହେବ, ମୁଁ ସେ ପାର୍ଟିକି ଫେରିବି ନ ଫେରିବି, ମୁଁ ଏତିକି କଥା କହିବି, ମୋତେ ମୋ ସମ୍ମାନ ଫେରି ପାଇବା ଦରକାର ଏବଂ ମୁଁ ଗୋଟେ ବର୍ଷ କ'ଣ କରିବି ସେ ନିଷ୍ପତ୍ତିଟା ସେମାନେ ମିଶିକି ମାଲିକ ସଂଘ କଳାକାର ସଂଘ ମିଶିକି ନେବା ଦରକାର କି ମୁଁ ଗୋଟେ ବର୍ଷ କ'ଣ କରିବି, ମୋ ପରିବାର ଚଳିବ କେମିତି? ମୋ ଛୋଟ ପରିବାରଟା ଆଜ୍ଞା, ଛୋଟିଆ ସ୍ୱପ୍ନଟେ, ମୋ ଦରମା ବହୁତ କମ୍, ମୁଁ କରିବି କ'ଣ?
ଏବେ ଗୋଟେ କଥା ଉଠୁଛି ଯେ ଆପଣ ମଦ ପିଅନ୍ତି ବୋଲି, ମଦ ପିଇକି ଷ୍ଟେଜରେ ଚଢ଼ନ୍ତି ବୋଲି ଗୋଟେ ପ୍ରସ୍ତାବ ଆସୁଛି, କିଛି ଲୋକ କହିଛନ୍ତି। କଣ କହିବେ?
ମଦ ପିଇକି ଯଦି ମୁଁ ଷ୍ଟେଜକୁ ଚଢ଼ିଥିବି ଆଜ୍ଞା, ମୁଁ ଜନ୍ମ ହେଉଛି ସରସ୍ୱତୀ ପୂଜା ଦିନ, ଶାରଳା ମାଙ୍କ ପୁଅ ବୋଲି ମୁଁ ନିଜକୁ ଗର୍ବ କରେ। ମଞ୍ଚକୁ ମୋ ନିଜ ମା ଭଳି ଭାବେ। ମଞ୍ଚକୁ ଯଦି କୌଣସି ଦିନ ମଦ ପିଇକି ମୁଁ ଚଢ଼ିଥିବି, ମୁଁ ସେଇ ମାଆଙ୍କର ଆଣ ପକେଇ କହୁଛି, ମୋ କଳା ହରଣ ହେଇଯିବ, ରାସ୍ତାରେ ଗାଡ଼ି ଫାଡ଼ି ଚଢ଼ିଯିବ, ମୁଁ ମରିଯିବି। ତାପରେ ଅଧିକ କଥା କହିବିନି। ମୁଁ ମଦ ପିଏ କି କେବେ ଷ୍ଟେଜ ଉପରେ ଚଢ଼ି ନାହିଁ, ମଦ ପିଇକି କୌଣସି ଦିନ ମୁଁ ମଞ୍ଚକୁ ଯାଇନାହିଁ। 3 ଦିନ ହେଲା ଆମ ଘରେ ଚୁଲି ଜଳୁନି, ଆମ ରୋଷେଇ, ଆମେ ସମସ୍ତେ ମାନସିକ ଅଶାନ୍ତି ଭିତରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।